ନମସ୍କାର, ଶାନ୍ତି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରୀନା। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ପବିତ୍ର ଦୀପାବଳି ଓ ଶିଶୁ ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ମଞ୍ଚେଶ୍ୱର ଅଞ୍ଚଳର ଦାରାସିଂ ଓ ଜଗନ୍ନାଥ ବସ୍ତି ବାସିନ୍ଦାଙ୍କୁ କମ୍ବଳ, ଶୀତବସ୍ତ୍ର, ଦୈନିକ ବସ୍ତ୍ର, ଦୀପ, ତେଲ, କ୍ୟାଣ୍ଡେଲ, ବଳିତା ଓ ଦିଆସିଲି ବଣ୍ଟନ କରାଯାଇଛି। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ଅଧ୍ୟକ୍ଷ ଓ ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ଶୁଭକାନ୍ତ ସାମଲ କହିଛନ୍ତି ଯେ ଆମ ଅନୁଷ୍ଠାନର ଲକ୍ଷ୍ୟ ହେଉଛି ଶିଶୁ ସୁରକ୍ଷା ଓ ଗରିବ ହଟାଅ ଉପରେ କାର୍ଯ୍ୟ କରିବା। ତାହାକୁ ଦୃଷ୍ଟିରେ ରଖି ଆଜି ପବିତ୍ର ଦୀପାବଳି ଓ ଶିଶୁ ଦିବସ ଉପଲକ୍ଷେ ପରିବେଶ ପ୍ରଦୂଷଣ ରୋକିବା ଓ ଶିଶୁଙ୍କ ମୁହଁରେ ଖୁସି ବାଣ୍ଟିବା ପାଇଁ ଏକ ଭିନ୍ନ ଉପାୟରେ ବାଣ ନୁହେଁ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ କଲୁ, ଯାହା ମଧ୍ୟ ଆଗାମୀ ଦିନମାନଙ୍କରେ ଜାରି ରହିବ। ଏହି କାର୍ଯ୍ୟକ୍ରମରେ ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶୁଭକାନ୍ତ ସାମଲ, ସନ୍ତୋଷ ଦାସ, ନାରାୟଣ ସ୍ୱାଇଁ, ଚନ୍ଦ୍ରମଣି ପାତ୍ର, ପ୍ରଦୀପ ପାତ୍ର, ସତ୍ୟରଞ୍ଜନ ସାହୁ, ସୁଶାନ୍ତ, ଗଗନ ବିହାରୀ ପାଇଲଟ, ନିତେଶ, ପ୍ରଶାନ୍ତ, ଲକ୍ଷ୍ମୀପ୍ରିୟା, ପୁଷ୍ପଲତା ପ୍ରମୁଖମାନେ ଯୋଗଦାନ କରି ଏହାକୁ ସଫଳ କରିଥିଲେ ଓ ଅସହାୟ ଶିଶୁ ଓ ବସ୍ତି ବାସିନ୍ଦାମାନଙ୍କର ଆସ୍ଥାଭାଜନ ଲାଭ କରିଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୁଁ ଶୁଭକାନ୍ତ ସାମଲ, ଆସ୍ଥା ପରିବାର ତରଫରୁ। ଆମର ଯେଉଁ ଅଭିପ୍ରାୟ ଥିଲା ଆମର ସମସ୍ତ ସଦସ୍ୟ ଓ ସଦସ୍ୟମାନଙ୍କର ଯେ ଏଇ ଦୀପାବଳିକି ଏକ ଭିନ୍ନ ଢଙ୍ଗରେ ନିଆରା ଭାବରେ ପାଳନ କରିବା ପାଇଁ, ସେଥିପାଇଁ ଆସ୍ଥା ପରିବାର ତରଫରୁ ଆମେ ଯେଉଁ ନେଇଥିଲୁ, ପ୍ରତିଜ୍ଞା ନେଇଥିଲୁ, ଏ ବର୍ଷର ଦୀପାବଳିକୁ ଆମେ ବାଣ ନୁହେଁ ବସ୍ତ୍ର ବାଣ୍ଟି ଲୋକଙ୍କ ଯେଉଁ ଅସହାୟ ଲୋକଙ୍କ ମାନଙ୍କର ଘରେ ଯେମିତି ଦୀପ ଜଳିବ, ସେଇ ଆଶା, ସେଇ ଆକାଂକ୍ଷା ନେଇ ଆମେ ସକାଳୁ ଆଜି ବାହାରିଥିଲୁ। ଆମର ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ମାନେ ଯେଉଁ ସାହାଯ୍ୟ ସହାନୁଭୂତି ସମସ୍ତଙ୍କର ଆମ ପ୍ରତି, ଆସ୍ଥା ପରିବାର ପ୍ରତି, ଆମେ ଗୋଟିଏ ପରିବାର ସହିତ ରହିଛୁ। ନୂତନ କମ୍ବଳ, ବସ୍ତ୍ର, ଦୀପ, କ୍ୟାଣ୍ଡେଲ।
ଦୀପାବଳିର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଓ ଶୁଭକାମନା। ଆଜି ଆମ ଆସ୍ଥା ଫାଉଣ୍ଡେସନ ତରଫରୁ ଆମେ ଦୁଇଟି ଜାଗାରେ ପୁରୁଣା ବସ୍ତ୍ର ବଣ୍ଟନ ଆଉ ଶୀତ ବସ୍ତ୍ର ଏବଂ ଦୀପାବଳିର ଉପକରଣ ଯଦି ଦୀପ ଆଉ ଘିଅ, ବଳିତା ଏସବୁ ଦେଇକି ଦୁଇଟା ବସ୍ତିରେ ଦେଇକି ବର୍ତ୍ତମାନ ଆସିଲୁ। ଏବେ କାମ ସରିଲା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳି ଅଭିନନ୍ଦନ।